ମାଷ୍ଟର କ୍ୟାଣ୍ଟିନ୍ଟା କହିଲେ ଲୋକ ନିହାତି ଜାଣିପାରିବେ, କିନ୍ତୁ ଅଲଗା ଚେଞ୍ଜ ହେଲେ ନିହାତି ଟିକେ ଅଡ଼ୁଆ ଲାଗିବ।
ବେଟର୍ ରିପ୍ରେଜେଣ୍ଟ କରିବ, ବେଟର୍ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ। ୟା ଫିର୍ ଆମର ଯେମିତି ବିଜୁ ବାବୁ ରହିଲେ, ଉତ୍କଳମଣି ଗୋପବନ୍ଧୁ ରହିଲେ, ତ ଏମାନଙ୍କ ନାଁରେ ଦେଲେ ବି ଚଳିବ।
ଇଏ ଆମର ପୂର୍ବପୁରୁଷରୁ ରହିଛି ନା, ଅଶୋକ ସ୍ତମ୍ଭ ଚିତ୍ର ରହିଛି ଆମର ଭୁବନେଶ୍ୱର ମେନ୍ ସେଣ୍ଟର ଜାଗା। ଏଇ ଜାଗାକୁ ପରିବର୍ତ୍ତନ କଲେ କ'ଣ ଠିକ୍ ହେବ?
ଇଏ ହେଉଛି ଭୁବନେଶ୍ୱରର ମୁଖଶାଳା ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ନା କିଏ ବା ନ ଜାଣିଛନ୍ତି? ଗୋଟେ ଗାଁରୁ ମଣିଷ ଆସୁଥିବ କି ସହରରୁ ଆସୁଥିବ କି କେଉଁ ଦେଶ ବିଦେଶରୁ କେଉଁଠି ଗୋଟେ ମଣିଷ ଆସିଥାଏ, ସିଏ ଭୁବନେଶ୍ୱରର କ'ଣ ଜାଣୁ ବା ନ ଜାଣୁ, କିନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ଛକ, ଇଏ ହେଉଛି ସେଇ ମାଷ୍ଟର କ୍ୟାଣ୍ଟିନ୍ ଛକ, ତା ବିଷୟରେ ସମସ୍ତେ ଜାଣନ୍ତି। କାହିଁକିନା ପୁରା କନେକ୍ଟିଂ ଭୁବନେଶ୍ୱରକୁ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ମାଷ୍ଟର କ୍ୟାଣ୍ଟିନ୍ ନାଁଟା ବହୁତ ପୁରୁଣା ନାଁ, କିନ୍ତୁ 2021 ମସିହାରେ ବିଜେପି ସରକାର ଗୋଟେ ଦାବି କରିଥିଲା ଯେ ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁକୁ ପରିବର୍ତ୍ତନକୁ ନେଇକିରି। ଯେବେ ନୂଆ ସରକାର ଆସିଲା, ବର୍ତ୍ତମାନ ସେ ଦାବି ରହୁଛି ଯେ ଏଇ ନାଁ ପରିବର୍ତ୍ତନ ହେବ। ଓଡ଼ିଶାର ବରପୁତ୍ରଙ୍କ ନାମ ଅନୁସାରେ ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁ ବଦଳିବ। ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ଏତେ ପରିଚିତ, ଲୋକଙ୍କ ମୁହଁରେ ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁ ଅଛି, ବର୍ତ୍ତମାନ ଯଦି ନାଁର ପରିବର୍ତ୍ତନ ହେବ, କ'ଣ ହେବ କ'ଣ ନାହିଁ, ଲୋକଙ୍କ ମୁହଁରେ ସେତିକି ଆଦୃତ ପାଇବ କି ନାହିଁ, କେଉଁ ନାଁ ଦିଆଯିବ ଏପର୍ଯ୍ୟନ୍ତ ଡିସାଇଡ୍ କରିନାହାନ୍ତି ରାଜ୍ୟ ସରକାର। କିନ୍ତୁ ଯେଉଁ ନାଁକୁ ନେଇକି ଗୋଟେ କନଫ୍ୟୁଜନ୍, କାହିଁକିନା ଲୋକମାନେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ନାଁ ବୋଲି ଜାଣିସାରିଛନ୍ତି, ଛକର ନାଁ ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱର ମାନେ ମାଷ୍ଟର କ୍ୟାଣ୍ଟିନ୍, କେଉଁଠିକି ଯିବୁ ମାଷ୍ଟର କ୍ୟାଣ୍ଟିନ୍, ଟ୍ରେନ୍ କେଉଁଠି ଅଛି ମାଷ୍ଟର କ୍ୟାଣ୍ଟିନ୍, ସବୁ ଜାଗାରେ ମାଷ୍ଟର କ୍ୟାଣ୍ଟିନ୍ ନାଁଟା ହିଁ ପରିଚିତ ହେଇସାରିଛି। କିନ୍ତୁ ଏବେ ଯେଉଁ ପ୍ରକାର ନାଁ ଚେଞ୍ଜକୁ ନେଇକି ଯେଉଁ ଦାବି ଆସୁଛି, ରାଜ୍ୟ ସରକାର ଯେଉଁ ଦାବି ରଖୁଛନ୍ତି ଯେ ଆମେ ନାଁ ଚେଞ୍ଜ କରିବୁ, ବରପୁତ୍ରଙ୍କ ନାମ ଅନୁସାରେ ମାଷ୍ଟର କ୍ୟାଣ୍ଟିନ୍ର ନାମ ଦେବୁ, କେତେ ଯୁକ୍ତିଯୁକ୍ତ ତାହା ଜଣାପଡ଼ୁନାହିଁ। କାହିଁକିନା ବହୁତ ଲୋକଙ୍କ ମୁହଁରେ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ସେଇ ମାଷ୍ଟର କ୍ୟାଣ୍ଟିନ୍ ନାଁ ଅଛି। ଏବେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ନାଁଟା ପରିବର୍ତ୍ତନ ହେବ, ସେ କେତେ ଲୋକ କନଫ୍ୟୁଜନ୍ ତାଙ୍କର ହେବେ କି ନାହିଁ, ଆମ ପାଖରେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କାହିଁକିନା ମାଷ୍ଟର କ୍ୟାଣ୍ଟିନ୍ ଛକ ପୁରା ସମସ୍ତଙ୍କ ମୁହଁରେ ଅଛି, ନାଁଟା ହିଁ ମୁହଁରେ ଅଛି। ଯେତେବେଳେ ପରିବର୍ତ୍ତନ ହେବ, ନାଁଟା ପରିବର୍ତ୍ତନ ହେବ, କେତେ ମାତ୍ରାରେ ଲୋକ କନଫ୍ୟୁଜନ୍ ହେବେ ତାହା ଦେଖିବାକୁ ବାକି ରହିଲା। ଏବେ ଆମ ପାଖରେ କିଛି ଆମର ଅଛନ୍ତି, ଆପଣ ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ମୁଁ ଅଛି, ଏବେ ଟ୍ରାଫିକ୍ ପୋଷ୍ଟ ଅଛି, ଜଣେ ଅଟୋ ଚାଳକଙ୍କ ପ୍ରତିକ୍ରିୟା ନେବା। ସାର୍, ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ନାଁ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ ସରକାର କହୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ନାଁ ପରିବର୍ତ୍ତନ କରିବେ, କେତେ ଠିକ୍ ଲାଗୁଛି?
ନା, ଏଇଟା ଠିକ୍ ଅଛି। ଏବେ ଯେମିତି ଅଛି ସବୁ ଭଲ ଅଛି।
ନାଁ ପରିବର୍ତ୍ତନ ହେଇଯିବ?
ନା ପରିବର୍ତ୍ତନ ଆଉ କ'ଣ, ଆମେ ତ ଆଉ କିଛି କହିପାରିବୁନି, ଜାଣିନୁ, ଆଉ କ'ଣ କହିବୁ।
ସମସ୍ତଙ୍କ ମୁହଁରେ ମାଷ୍ଟର କ୍ୟାଣ୍ଟିନ୍, ତ ଯେତେବେଳେ ନାଁଟା ପରିବର୍ତ୍ତନ ହେଇଯିବ ଟିକେ କନଫ୍ୟୁଜନ ଲାଗିବନି?
ହଁ, କନଫ୍ୟୁଜନ୍ ଲାଗିବ ଆଜ୍ଞା।
ଆପଣ ଶୁଣୁଥିଲେ ଯେ କହିଲେ ଯେ କନଫ୍ୟୁଜନ ଲାଗିବ ମାଷ୍ଟର କ୍ୟାଣ୍ଟିନ୍ ନାଁ ପରିବର୍ତ୍ତନ ହେଲା ପରେ। ସାର୍, କ'ଣ କହିବେ, ମାଷ୍ଟର କ୍ୟାଣ୍ଟିନ୍ର ନାଁ ପରିବର୍ତ୍ତନ ହେବାକୁ ଯାଉଛି?
ଆଜ୍ଞା, ଏଇଟା ଯଦି ପୂର୍ବ କାଳରୁ ଅଛି, ପରିବର୍ତ୍ତନ ହେଲେ ଠିକ୍ ନୁହଁ। କ'ଣ ପାଇଁ କି ଇଏ ଆମର ପୂର୍ବପୁରୁଷରୁ ରହିଛି ନା, ଅଶୋକ ସ୍ତମ୍ଭ ଚିତ୍ର ରହିଛି ଆମର ଭୁବନେଶ୍ୱର ମେନ୍ ସେଣ୍ଟର ଜାଗା। ଏଇ ଜାଗାକୁ ପରିବର୍ତ୍ତନ କଲେ କ'ଣ ଠିକ୍ ହେବ?
କନଫ୍ୟୁଜନ ଲାଗିବ?
ନାଇଁ, ଭଲ ଲାଗିବନି ନାଇଁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ ଯେ ଅଟୋ ଚାଳକ ଭାଇ, ଯିଏକି ପ୍ରତ୍ୟେକ ଦିନ ଏଇ ଜାଗାରେ ଅଟୋ ଚାଳନା କରୁଛନ୍ତି। ସାର୍, ମାଷ୍ଟର କ୍ୟାଣ୍ଟିନ୍ର ନାଁ ପରିବର୍ତ୍ତନ ନେଇ ବିଜେପି ସରକାର ଦାବି କରୁଛି।
ନାଇଁ, ମାଷ୍ଟର କ୍ୟାଣ୍ଟିନ୍ ଏଇଟା ବେଷ୍ଟ ଅଛି, ଚେଞ୍ଜ କରିକି ଲାଭ ନାହିଁ। ଏଇଟା ବଢ଼ିଆ, ମୋ ହିସାବରେ ଏଇଟା ବଢ଼ିଆ ବେଷ୍ଟ ଅଛି। ନାଁଟା ଚେଞ୍ଜ କଲେ ବି ଅଲଗା ଲାଗିବ, ଏଇଟା ବି ବଢ଼ିଆ ଅଛି।
ଶୁଣୁଥିଲେ, ବହୁତ ଲୋକମାନେ ମଧ୍ୟ କହୁଥିଲେ ମାଷ୍ଟର କ୍ୟାଣ୍ଟିନ୍ ନାଁ ଯଦି ପରିବର୍ତ୍ତନ ହେବ ତାହେଲେ କନଫ୍ୟୁଜନ୍ ହେବା ସହିତ ତାକୁ ଦୁଃଖ ବି ଲାଗୁଛି, କାହିଁକିନା ଇଏ ଏବେକାର ନାଁ ନାହିଁ, ବହୁତ ପୁରୁଣା ନାଁ ରହିଛି। ଇଏ ମାଷ୍ଟର କ୍ୟାଣ୍ଟିନ୍ କେଉଁ ଯୁଗରୁ, ଯେବେଠୁ ଭୁବନେଶ୍ୱର ସହର ଉତ୍ପତ୍ତି ହେଲାଣି ସେବେଠୁ ଏଇ ଛକର ନାଁ ମାଷ୍ଟର କ୍ୟାଣ୍ଟିନ୍। କାହିଁକିନା ମାଷ୍ଟର କ୍ୟାଣ୍ଟିନ୍ ନାଁ ଆମେ କହି କହି ଶୁଣି ଶୁଣିକିରି ଆମ ମନରେ, ଆମ ମୁଣ୍ଡରେ ଗୋଟେ ଛାପ ରହିଯାଇଛି ଯେ ମାଷ୍ଟର କ୍ୟାଣ୍ଟିନ୍ ମାନେ ଭୁବନେଶ୍ୱରର ହେଉଛି ଏଇ ଛକ। ତ କିନ୍ତୁ ଯେଉଁ ନାଁ ପରିବର୍ତ୍ତନକୁ ଆସି ବହୁତ ଲୋକମାନେ ପ୍ରତିକ୍ରିୟା ମଧ୍ୟ ଦେଲେଣି, ତାହେଲେ ନାଁଟା ପରିବର୍ତ୍ତନ ହେବ, ବହୁତ ଦୁଃଖ ମଧ୍ୟ ଲାଗୁଛି, କାହିଁକିନା ଏଇ ନାଁ ସହିତ ଆମର ଓଡ଼ିଆ ସଂସ୍କୃତିର ନାଁ ମଧ୍ୟ ଯୋଡ଼ି ହେଇକି ଅଛି। ଏବେ ଆମର ଆହୁରି ପ୍ରତିକ୍ରିୟା ନେବା, କାହିଁକିନା ମାଷ୍ଟର କ୍ୟାଣ୍ଟିନ୍ ଛକ ଯିଏକି ଆମ ଓଡ଼ିଶାର, ଆମ ଭୁବନେଶ୍ୱରର ଗୋଟେ ପରିଚୟ, ଯଦି ସେଇ ନାଁଟା ପରିବର୍ତ୍ତନ ହେବ, ଯେଉଁ ପ୍ରକାର ସରକାର କହୁଛନ୍ତି ଓଡ଼ିଆ ବରପୁତ୍ରଙ୍କ ନାମକୁ ନେଇକିରି ଏଇ ନାମକରଣ ଚେଞ୍ଜ ହେବାକୁ ଯାଉଛି, କେତେ ଦୂର ଲୋକ ଏଟାକୁ ଗ୍ରହଣ କରିବେ, ଆମେ କେତେକ ଲୋକଙ୍କର ପ୍ରତିକ୍ରିୟା ନେବା ତାକୁ ନେଇକିରି। ସାର୍, ମାଷ୍ଟର କ୍ୟାଣ୍ଟିନ୍ର ନାଁ ଚେଞ୍ଜ ହେବାକୁ ଯାଉଛି, ଓଡ଼ିଆ ବରପୁତ୍ରଙ୍କ ନାଁ ଅନୁସାରେ ମାଷ୍ଟର କ୍ୟାଣ୍ଟିନ୍ର ନାଁ ହେବ, କ'ଣ କହିବେ?
ହଁ, ଏଇ ନାଁଟା ରହିଲେ ଭଲ ନା, ଆମର ଓଡ଼ିଆର ନାଁଟା ରହିଲେ ସବୁଠୁ ବେଷ୍ଟ ହେବ। ମାଷ୍ଟର କ୍ୟାଣ୍ଟିନ୍ ନାଁରୁ ବହୁତ ଲୋକ ଆସିକି ମାଷ୍ଟର କ୍ୟାଣ୍ଟିନ୍ କ'ଣ ବୋଲିକି ବୁଝିପାରୁନାହାନ୍ତି। ଏଇ ନାଁଟା ରହିଲେ ସବୁଠୁ ବେଷ୍ଟ ହେବ ମୋତେ ଯାହା।
ଆପଣ ଶୁଣୁଥିଲେ, ବହୁତ ଲୋକ ମଧ୍ୟ କହୁଛନ୍ତି ଯେ ନାମକରଣ ହେବାଟା ସଠିକ୍, ଆଉ ବହୁତ ଲୋକ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ଏଇ ନାଁଟା, ମାଷ୍ଟର କ୍ୟାଣ୍ଟିନ୍ ନାଁଟା ଆମର ଚେଞ୍ଜ ନ କରିବା ପାଇଁ ମଧ୍ୟ କହୁଛନ୍ତି, କାହିଁକିନା ମାଷ୍ଟର କ୍ୟାଣ୍ଟିନ୍ ନାଁ ବହୁତ ଲୋକ, କାହିଁକିନା ଜଣଙ୍କ ପ୍ରତିକ୍ରିୟା ନୁହଁ, ବହୁତ ଲୋକ 50-50ରେ ଆନ୍ସର୍ ଦେଉଛନ୍ତି। ତ ଏବେ ଆମେ ଆହୁରି ଲୋକଙ୍କ ପ୍ରତି ଅନ୍ୟ କେତେକ ଜାଗାକୁ ଯାଇକି ପ୍ରତିକ୍ରିୟା ନେବା ମାଷ୍ଟର କ୍ୟାଣ୍ଟିନ୍ ନାଁକୁ ନେଇକିରି।
ଏବେ ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ବର୍ତ୍ତମାନ ସରକାର ଯେଉଁ କହିଛନ୍ତି ଯେ ମାଷ୍ଟର କ୍ୟାଣ୍ଟିନ୍ ନାଁ ପରିବର୍ତ୍ତନକୁ ନେଇକରି ଗୋଟେ ଦାବି ଆସିଲାଣି, କ'ଣ କହିବେ? କାରଣ ସମସ୍ତଙ୍କ ମୁହଁରେ ମାଷ୍ଟର କ୍ୟାଣ୍ଟିନ୍, ଯିବୁ ତ ମାଷ୍ଟର କ୍ୟାଣ୍ଟିନ୍ ଛାଡ଼ିଦେବ, ଅଟୋବାଲାକୁ କହିବେ ମାଷ୍ଟର କ୍ୟାଣ୍ଟିନ୍ ଛାଡ଼ିଦିଅ, ଟ୍ରେନ୍ରେ ଆସିବାକୁ ମାଷ୍ଟର କ୍ୟାଣ୍ଟିନ୍ ଛାଡ଼ିଦିଅ। ମାଷ୍ଟର କ୍ୟାଣ୍ଟିନ୍ ନାଁଟା ବି ପରିବର୍ତ୍ତନ ହେବାକୁ ଯାଉଛି, କ'ଣ କେତେ ମାନେ ପଜିଟିଭ୍, କେତେ ନେଗେଟିଭ୍?
ନାଇଁ, ମାଷ୍ଟର କ୍ୟାଣ୍ଟିନ୍ ନାଁଟା ଆମର ଆଗରୁ ଯେମିତି ଥିଲା ସେଇଟା ଭଲ ଥିଲା, କିନ୍ତୁ ଏବେ ନୂଆ ହେଲେ ଯାହାହେଲେ ବି ଆମର ଟିକେ ନିଶ୍ଚିନ୍ତ ଅଡ଼ୁଆ ଲାଗିବ। ସେ ଅଟୋ ଡ୍ରାଇଭର ହଉ ବା ଯେ କେହି ଲୋକକୁ ଯେ କହିବେ ନା ଆମକୁ ମାଷ୍ଟର କ୍ୟାଣ୍ଟିନ୍ ଛାଡ଼ିଦିଅ, ମାଷ୍ଟର କ୍ୟାଣ୍ଟିନ୍ଟା କହିଲେ ଲୋକ ନିହାତି ଜାଣିପାରିବେ, କିନ୍ତୁ ଅଲଗା ଚେଞ୍ଜ ହେଲେ ନିହାତି ଟିକେ ଅଡ଼ୁଆ ଲାଗିବ।
ମାଷ୍ଟର କ୍ୟାଣ୍ଟିନ୍ ନାଁ ଆମ ଓଡ଼ିଆଙ୍କ ମୁହଁରେ ରହିଯାଇଛି, ସବୁଆଡ଼େ ଦେଶ ବିଦେଶର ଲୋକ କହୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱର ଅଛି।
ଅଡ଼ୁଆ ରହିଯାଇଛି।
ହଠାତ୍ ଯେଉଁ ଚେଞ୍ଜ କଲାଟାକୁ ନେଇକରି କନଫ୍ୟୁଜନ୍ ହେବ ତ?
ଅଛି। ନିହାତି ତ ହେବ, ନିହାତି ସେ ହେବ। ହଁ।
ଆପଣ ତାକୁ ଗ୍ରହଣ କରୁଛନ୍ତି?
ନା।
ଆପଣ ଚାହୁଁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ରହୁ?
ମାଷ୍ଟର କ୍ୟାଣ୍ଟିନ୍ ପୁରୁଣା, ସେଇ ମାଷ୍ଟର କ୍ୟାଣ୍ଟିନ୍ ରହୁ।
ଆପଣ ଶୁଣୁଥିଲେ ଏବେ ଯେଉଁ ପ୍ରକାର ସାର୍ ପ୍ରତିକ୍ରିୟା ଦେଲେ ଯେ ପୁରୁଣା ନାଁ ମାଷ୍ଟର କ୍ୟାଣ୍ଟିନ୍, ଯାହା ଆମର ବହୁ ବର୍ଷ ହେଲାଣି ନାଁଟା ଚାଲିଥିଲା, ସେଇ ନାଁଟା ହିଁ ଥାଉ, କାହିଁକିନା ମାଷ୍ଟର କ୍ୟାଣ୍ଟିନ୍ ନାଁ ଏବେ ଆମର ଓଡ଼ିଶାରେ ଗୋଟେ ପ୍ରଚଳିତ ହେଇସାରିଛି। କାହିଁକିନା ମାଷ୍ଟର କ୍ୟାଣ୍ଟିନ୍ ଯଦି କହିବା ଆମକୁ ଛାଡ଼ିଦିଅ, ମାଷ୍ଟର କ୍ୟାଣ୍ଟିନ୍ ଟିକେ ଛାଡ଼ିଦିଅ, ଅଟୋବାଲାକୁ କହୁଥାଉ, ବସ୍ ବାଲାକୁ କହିଥାଉ, ସେ ନାଁଟା ଆସ୍ତେ ଆସ୍ତେ ଲୋପ ପାଇଯିବ। ତ ତାକୁ ନେଇକି ବହୁତ ସାରା ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ରହୁଛି, କିଏ ଭଲ କହୁଛି କାହାଙ୍କ ପାଇଁ, କିଏ କହୁଛି ମଧ୍ୟ ଖରାପ ଲାଗୁଛି। ତ ଗୋଟେ 50-50ର ପ୍ରକାର ରହୁଛି, କାହିଁକିନା ମାଷ୍ଟର କ୍ୟାଣ୍ଟିନ୍ ବହୁତ ପୁରୁଣା ନାଁ ହେଇସାରିଛି, ହଠାତ୍ ତାକୁ ଯେତେବେଳେ ଚେଞ୍ଜ କରିବାକୁ ନେଉଛନ୍ତି ବହୁତ ପ୍ରକାର ଲୋକଙ୍କୁ ଟିକେ ଖରାପ ମଧ୍ୟ ଲାଗୁଛି, କାହିଁକିନା ଏତେ ପୁରୁଣା ନାଁଟା କିପରି ଭାବରେ ବନ୍ଦ ହେଇପାରିବ ଆଉ କେଉଁ ନାଁ ଦିଆଯିବ। ତା ଆମ ପାଖରେ ଆଉ କିଛି ପ୍ରତିକ୍ରିୟା ନେବା। ଯଦି କହିବା ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକଟା ଗୋଟେ ପୁରା ମେନ୍ ଜାଗା ହେଇଛି, ଯୁଆଡ଼େ ଗଲେ ଆମେ ଷ୍ଟେସନ ଗଲେ ମାଷ୍ଟର କ୍ୟାଣ୍ଟିନ୍, କେଉଁ ଛକକୁ ଗଲେ ମାଷ୍ଟର କ୍ୟାଣ୍ଟିନ୍। ଏବେ ସରକାର କହିଛନ୍ତି ଯେ ମାଷ୍ଟର କ୍ୟାଣ୍ଟିନ୍ର ନାଁଟା ପରିବର୍ତ୍ତନ ହେଇଯିବ। ତ ଆପଣ ଜଣେ ମାନେ ଆପଣ ସିଟିଜେନସିପ୍ ଅଛନ୍ତି ଇଣ୍ଡିଆର, ତ କ'ଣ କହିବେ, ମାଷ୍ଟର କ୍ୟାଣ୍ଟିନ୍ ନାଁ ପରିବର୍ତ୍ତନ ହେଲେ କେତେ କନଫ୍ୟୁଜନ୍ ରହିବ?
ଅବଭିୟସଲି କନଫ୍ୟୁଜନ୍ ତ ବହୁତ ରହିବ, କାହିଁକି ନା ମାଷ୍ଟର କ୍ୟାଣ୍ଟିନ୍ ନାମରେ ତ ଅଲରେଡ଼ି ଏଇଟା ପରିଚିତ, ତ ଡେଫିନେଟଲି ଲୋକମାନଙ୍କୁ ବହୁତ କନଫ୍ୟୁଜନ୍ ରହିବ। I think ନାମ ଚେଞ୍ଜ ହେଲା ପରେ ବି ଏଇ ଟ୍ରେଣ୍ଡଟା ଆସିବାକୁ ବହୁତ ଲେଟ୍ ଲାଗିବ କି ଲୋକମାନେ ନ୍ୟୁ ନେମ୍କୁ ଆକ୍ସେପ୍ଟ କରିବାକୁ ବହୁତ ଟାଇମ୍ ଲାଗିବ ଆକ୍ଚୁଆଲି।
ଏବେ କୁହାଯାଉଛି ଓଡ଼ିଆ ବରପୁତ୍ରଙ୍କ ନାଁ ଅନୁସାରେ ମାଷ୍ଟର କ୍ୟାଣ୍ଟିନ୍ ନାଁଟା ହେବ।
ହଁ, ତାହା ଡେଫିନେଟଲି ଭଲ କଥା। ତା ସହିତ ଯେହେତୁ ମାଷ୍ଟର କ୍ୟାଣ୍ଟିନ୍ଟା ଗୋଟେ ବହୁତ ପରିଚିତ ଜାଗା, ତ ଓଡ଼ିଆ ବରପୁତ୍ରଙ୍କ ନାଁ ବି ଆମେ ଦେଇପାରିବୁ। ଆମେ ଓଡ଼ିଶାର ନାଁ ଯେମିତି ଉତ୍କଳ ଛକ, ଏମିତି ଯଦି କିଛି ଦେଇପାରିବୁ ଆହୁରି ଭଲ ହେବ।
ତ ଆପଣ କହୁଛନ୍ତି ଉତ୍କଳ ଛକ ଦେଲେ ଭଲ ଲାଗିବ?
ବେଟର୍ ରିପ୍ରେଜେଣ୍ଟ କରିବ, ବେଟର୍ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ। ୟା ଫିର୍ ଆମର ଯେମିତି ବିଜୁ ବାବୁ ରହିଲେ, ଉତ୍କଳମଣି ଗୋପବନ୍ଧୁ ରହିଲେ, ତ ଏମାନଙ୍କ ନାଁରେ ଦେଲେ ବି ଚଳିବ, ବହୁତ ଭଲ ରହିବ।
ମାଷ୍ଟର କ୍ୟାଣ୍ଟିନ୍ ନାଁଟାକୁ ମିସ୍ କରିବେ କି ନାହିଁ ଆଗକୁ?
ଡେଫିନେଟଲି, ମୁଁ କହୁଛି ନା, ଏଇ ଟ୍ରେଣ୍ଡ ଚେଞ୍ଜ ହେବାକୁ ବି ଗୁଡ଼ାଏ ଟାଇମ୍ ଲାଗିବ।
ତ ଶୁଣୁଥିଲେ ଯେଉଁ ପ୍ରକାର ପ୍ରତିକ୍ରିୟା ମିଳିଲା ଯେ ଯେଉଁ ଟ୍ରେନ୍ଟା ଚାଲି ଆସିଛି ବିଗତ ଦିନରୁ ମାଷ୍ଟର କ୍ୟାଣ୍ଟିନ୍, ତ ସେଇ ଟ୍ରେନ୍ଟା ଚେଞ୍ଜ ହେବାକୁ ବହୁତ ସମୟ ଲାଗିବ। ଇଏ ଗୋଟେ କିମ୍ବା ଦୁଇ ରାତିର କଥା ନୁହଁ, କେତେ ରାତି ଆସିବ ଏଇ ଟ୍ରେନ୍ ଚେଞ୍ଜ କରିବାକୁ ତାହା ଦେଖିବାକୁ ବାକି ରହିଲା। ଯେଉଁ ପ୍ରକାର ପ୍ରତିକ୍ରିୟା ଦେଲେ ଏବେ ଯେଉଁ ଆମ ପାଖରେ ସାର୍ ଥିଲେ ଯେ ଯେଉଁ ଉତ୍କଳ ବରପୁତ୍ର ନାଁ ଅନୁସାରେ ନାଁ ଦେଲେ ମଧ୍ୟ ଭଲ, କିନ୍ତୁ ଟିକେ ଟାଇମ୍ ଲାଗିବ ତାକୁ ଆମର ଓଡ଼ିଶାବାସୀ ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ମାଷ୍ଟର କ୍ୟାଣ୍ଟିନ୍ ନାଁଟା ବହୁତ ପୁରୁଣା। ଏବେ ଆମ ପାଖରେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ମାଷ୍ଟର କ୍ୟାଣ୍ଟିନ୍ ନାଁକୁ ପରିବର୍ତ୍ତନକୁ ନେଇକରି ସେ କ'ଣ କହିବେ। ମାଷ୍ଟର କ୍ୟାଣ୍ଟିନ୍ର ନାଁ ପରିବର୍ତ୍ତନକୁ ନେଇକରି ଯେଉଁ ପ୍ରକାର ସରକାର କହିଛନ୍ତି ଯେ ନାଁ ପରିବର୍ତ୍ତନ ହେଇକରି ଉତ୍କଳର ଯେତେକ ବରପୁତ୍ର ଅଛନ୍ତି ତାଙ୍କ ନାମ ଅନୁସାରେ ନାମକରଣ ହେବ, ବହୁତ ପ୍ରକାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବହୁତ ପ୍ରକାର ଲୋକ କହୁଥିଲେ ଯେ ନାଁ ପରିବର୍ତ୍ତନ ହେଲେ ବହୁତ ଭଲ ରହିବ, ଆଉ କେତେକ ଲୋକ କହୁଥିଲେ ନାଁ ପରିବର୍ତ୍ତନ କଲେ ଆମର କନଫ୍ୟୁଜନ୍ ହେବ, କାହିଁକି ନା ଇଏ ମାଷ୍ଟର କ୍ୟାଣ୍ଟିନ୍ ଛକଟା କେବଳ ଗୋଟେ ଦିନର ନୁହଁ, ଇଏ ବହୁତ ପୁରୁଣା ଦିନର ହିଁ ରହି ଆସିଛି ନାଁଟା, ସମସ୍ତଙ୍କ ମୁହଁରେ ନାହିଁ ନାଁ ରହିଯାଇଛି। ତାହେଲେ ହଠାତ୍ ଚେଞ୍ଜ ହେଇଯିବ, ଟିକେ ଲାଗିବ, ସମୟ ଲାଗିବ ନାଁଟାକୁ ଆକ୍ସେପ୍ଟ କରିବାକୁ ହେଲେ। ଆଉ ଯଦି ଉତ୍କଳ ବରପୁତ୍ରଙ୍କ ନାଁରେ ହେଉଛି ତ ବହୁତ ଭଲ ଜିନିଷ, ଆମ ଉତ୍କଳକୁ ରିପ୍ରେଜେଣ୍ଟ କରାହେଉଛି, କିନ୍ତୁ ସମୟ ଲାଗିବ ବୋଲି ଲୋକମାନେ ମଧ୍ୟ କହୁଛନ୍ତି। କ୍ୟାମେରା ପର୍ସନ ଦୀପକଙ୍କ ସହିତ ଅର୍ଚିତାଙ୍କ ରିପୋର୍ଟ, ଫୋକସ ପ୍ଲସ।